ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ ହେ ଦୀନାନାଥ, କରୁଣା ସାଗର ହେ ପ୍ରଭୁ ଅନନ୍ତ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବିଲମଙ୍ଗଳ ଯେତେବେଳେ ନିଜର ଆଖି ଫୋଡ଼ି ଦେଇଛି, କାହିଁକି ଫୋଡ଼ିଛି ଆଖି ନା, ଯେଉଁ ଚିନ୍ତାମଣି ଗଣିକା ପାଇଁ ବା ଚିନ୍ତାମଣି ବେଶ୍ୟା ପାଇଁ ମନ ଆକୁଳିତ ହେଇଯାଇଛି ବିଲମଙ୍ଗଳରେ, ଏପରିକି ସମସ୍ତ ସମ୍ପଦ ସୁଖକୁ ପଛରେ ପକେଇ ଦେଇ ବର୍ଷା ନିଘୋଡ଼ ରାତିରେ ଯାଇଛି ଚିନ୍ତାମଣିକି ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ଏତେ ବ୍ୟାକୁଳିତ, ଏତେ ଆସକ୍ତି ନାରୀ ଦେହ ପ୍ରତି। ଯିବା ବେଳେ ବାଟରେ ଗୋଟିଏ ଶବ ଉପରେ ଚଢିକି ଯାଇଛି, ନଦୀ ପାର ହେଇଛି, ଜାଣିପାରି ନାହିଁ, ଶବକୁ କାଠ ମୁଣ୍ଡିଆ ଭାବିଛି। ଏବଂ ଚିନ୍ତାମଣିର ଯେଉଁ କୋଠା, କୋଠା ଦେହରୁ ରସି ଭାବି ଗୋଟେ ଅଜଗର ସାପରେ ସେ ଚଢିଛି। ଇଏ ହଉଛି କାମନାର ଶକ୍ତି।
ଅନ୍ଧ କରିଦିଏ ମନୁଷ୍ୟକୁ। ଭଗବାନ ଶ୍ରୀରାମକୁ କହୁଛନ୍ତି ଗୁରୁ ବଶିଷ୍ଠ, ହେ ରାମ, ନାରୀ ଦେହ ପିଞ୍ଜରା ଭିତରେ ବା ପେଡି ଭିତରେ ଥିବା ସର୍ପର ଶରୀରକୁ ସ୍ପର୍ଶ କଲା ଭଳି ଥରେ ସ୍ପର୍ଶ ସୁଖ ଯେତେବେଳେ ଆଗ୍ରାଣିତ ହୁଏ, ସେତେବେଳେ ସର୍ପର ଦଂଶନ ମଧ୍ୟ ସହିବାକୁ ପଡେ। ସେଇଭଳି କାମନା ଶକ୍ତିରେ ଜର୍ଜରିତ ହେଇ ସେଦିନ ବିଲମଙ୍ଗଳ ଚଢି ଯାଇଛି ଚିନ୍ତାମଣିର ଦୁଇ ମହଲା କୋଠା ଉପରକୁ। ଚଢି ଯାଇ ଯେତେବେଳେ କବାଟରେ କରାଘାତ କରିଛି, ବର୍ଷା ମୁଖରିତ ରାତି, ଭିତରୁ ଚିନ୍ତାମଣି କହୁଛନ୍ତି, କିଏ ସେ କାମୁକ ଏତେ ରାତିରେ ନିର୍ଜନ ପ୍ରକୃତିର ତାଣ୍ଡବର ବଳୟକୁ ମଧ୍ୟ ଖାତିରି କରିନାହିଁ, ମୋ ସୁଖ ପାଇବା ପାଇଁ ମାଡ଼ି ଆସିଛି, କିଏ ସେ? କହୁଛି, ମୁଁ ବିଲମଙ୍ଗଳ, ତୁମେ ଖୋଲ କବାଟ ଖୋଲ। ସତେ ଯେପରି ସେଦିନ ଚିନ୍ତାମଣିଙ୍କ ଶରୀରରେ ମା କାଳୀ ଆବିର୍ଭୂତ ହେଇଯାଇଛନ୍ତି, ମା ଶାରଦା ଆବିର୍ଭୂତ ହେଇଯାଇଛନ୍ତି। ଚିନ୍ତାମଣିର ମୁଖରୁ ବାହାରୁଛି, ଏ ଲମ୍ପଟ, ଏ କାମୁକ ପୁରୁଷ, ଯେତିକି ସମୟ ଯେତିକି କଷ୍ଟ ତୁମେ ମତେ ପାଇବା ପାଇଁ, ଏ ନର ଶରୀର ପାଇବା ପାଇଁ ବ୍ୟର୍ଥ କଲ, ସେତିକି ସମୟ ଯଦି ସେ ଚିନ୍ତାମଣିକୁ ଡାକିଥାନ୍ତ ତାହେଲେ ସୁନିଶ୍ଚିତ ଉଦ୍ଧାର ହେଇଯାଇଥାନ୍ତା। ଚିନ୍ତାମଣିର ଏ କଥା ଶୁଣି ବିଲମଙ୍ଗଳ ହୃଦୟରେ ଆଘାତ ହେଲା। ବିଲମଙ୍ଗଳ ଅପେକ୍ଷା କରି କରି କବାଟ ବାଡେଇ ବାଡେଇ ଖୋଲିଲେ ନାହିଁ ଚିନ୍ତାମଣି ସେଦିନ ରାତିରେ। ଏବଂ ବିଲମଙ୍ଗଳ କହୁଛନ୍ତି, ମୁଁ ତ ଏତେ କଷ୍ଟରେ ବର୍ଷାରେ କାଠ ଗଣ୍ଡିରେ ପହଁରିକି ଆସିଲି, ଆଉ ତୁ କାହିଁକି ରସି ପକେଇଥିଲୁ ମୋ ଲାଗି ଆସିବା ପାଇଁ? ଚିନ୍ତାମଣି କହିଲେ, ମୁଁ କାହିଁକି ରସି ପକେଇବି ତୁମ ଲାଗି ଆସିବା ପାଇଁ? ସେଠି ଫାନୁସ ଅଛି ଦେଖ, ସେ ରସି କି ଆଉ କଣ? ମସାଲ ଯୋଉ ଥିଲା ଫାନୁସ ମସାଲ, ମସାଲକୁ ନେଇକି ଦେଖିଲା ବେଳକୁ ସେ ରସି ନୁହଁ, ଗୋଟେ ସାପ। ବିଲମଙ୍ଗଳ ଫେରିଲା, ଦେଖିଲା ଯାହାକୁ କାଠ ଗଣ୍ଡି ଭାବିକି ପହଁରିକି ଆସିଛି ସେ କାଠ ଗଣ୍ଡି ନୁହଁ, ଜଣଙ୍କର ଶବ। ନିଜକୁ ଧିକ୍କାର କଲା। ଯୋଉ ଶରୀର ଦିନେ ଏଇଭଳି ଶବ ହେଇ ପଚିକି ନଦୀରେ ଭାସୁଥିବ, ନହେଲେ ନିଆଁରେ ପୋଡା ହେଇଯାଇଥିବ, ସେ ଶରୀରର ଆସକ୍ତି ପାଇଁ ଯେଉଁ ଚମଡ଼ାର ଭିତରେ ମଳ ମୂତ୍ର ମେଦ ରକ୍ତ ପୂଜ ଆଦି କେତେ କେତେ ବର୍ଜ୍ୟ ବସ୍ତୁ ଖଞ୍ଜା ହେଇଛି, ତା ପାଇଁ ଏତେ ଲୋଭ। ବିଲମଙ୍ଗଳ ବର୍ତ୍ତମାନ ନିଜକୁ ଧିକ୍କାର କରୁଛି, ଯାହାକି ମନବୋଧ ଚଉତିଶାରେ କୁହାଯାଇଛି, ଚର୍ମ ବେଡ଼ିଛି ସିନା ଚୌରାଶି କି, ଚିତ୍ତ ତୋ ଦିଅ ନୀଳ ଗିରିବାସୀ କି। ଏ 84 ଆଙ୍ଗୁଳି ବିଶିଷ୍ଟ ଶରୀର ଭିତରେ କଣ ବା ମିଳିବ? ଏ କଥା ଯେତେବେଳେ ବିଲମଙ୍ଗଳ ଭିତରେ ଆନ୍ଦୋଳିତ ହେଇଛି, ଯେମିତି ସେଦିନ ପିଙ୍ଗଳା ବେଶ୍ୟା ଆନ୍ଦୋଳିତ ହେଇଯାଇଥିଲା ଦୁଆର ମୁହଁରେ ଧନିକ ପୁତ୍ରକୁ ଅପେକ୍ଷା କରି କରି, ଆଜି ଠିକ ସେଇଭଳି ସେଦିନ ଯେପରି ରାମ ବୋଲାର ସ୍ତ୍ରୀ କହିଛି, ହାଡ଼ ମାସ କି ଦେହ ମମ ତାଇ ମେ ଇତନି ପ୍ରୀତି, ଏ ହାଡ଼ ମାଂସର ଶରୀରରେ ଏତେ ଭଲ ପାଇବା, ୟାଠାରୁ ଅଧାରୁ ଅଧାରୁ ଅଧା ଯଦି ହୋଇଥାନ୍ତା ପ୍ରଭୁଙ୍କ ପାଇଁ, ତାହେଲେ ମିଟି ଯାତା ଭବ ଭୀତି, ଏ ସଂସାରର ଭୟ ଦୂର ହେଇଯାଇଥାନ୍ତା। ରାମ ବୋଲାରୁ ତୁଳସୀ ଦାସ ହେଇଯାଇଥିଲେ। ଠିକ ସେଇଭଳି ଆଜି ଚିନ୍ତାମଣି ବଦଳେଇ ଦେଇଛି ବିଲମଙ୍ଗଳର ମନକୁ।
ବିଲମଙ୍ଗଳ ଅନୁଶୋଚନା କରି ଆଉ ଫେରି ନାହାନ୍ତି ଘରକୁ। ବୁଲୁ ବୁଲୁ ନଗର ବାହାରେ ଗୋଟିଏ ପ୍ରଭୁଙ୍କର ଶ୍ରୀରାମଙ୍କର ମନ୍ଦିରରେ ପୂଜକ ହେଇଯାଇଛନ୍ତି। ଏହିପରି ଭାବରେ ବିତି ଯାଇଛି କିଛି ବର୍ଷ। ବିଲମଙ୍ଗଳ ପୂଜାରୀ କାର୍ଯ୍ୟରେ ପ୍ରଭୁଙ୍କର ପୂଜା କରି ଚାଲିଛନ୍ତି। ଦିନେ ଗୋଟେ ନବବିବାହିତା କନ୍ୟା ତାର ପତିକୁ ସାଙ୍ଗରେ ଧରି ଆସିଛି ମନ୍ଦିରରେ ଦର୍ଶନ କରିବା ପାଇଁ। ଆଉ ସେ କନ୍ୟାର ମୁଖମଣ୍ଡଳ ଠିକ ଚିନ୍ତାମଣିର ମୁଖମଣ୍ଡଳ ଭଳି, ତା ମୁହଁ ଚିନ୍ତାମଣିଙ୍କର ମୁହଁ ଭଳି। ଆଜି ବିଲମଙ୍ଗଳ ଯେତେବେଳେ ଆରତି କରୁଛନ୍ତି, ଦେଖିଦେଲେ ସେ କନ୍ୟାଟିର ମୁଖକୁ, ପୁଣି ଫେରିଗଲା ମନ ସେଇ ଚିନ୍ତାମଣି ପାଖକୁ। ମୋହିତ ହେଇଗଲେ, ଆରତି କରିପାରିଲେ ନାହିଁ ଠିକରେ। କିଛି ସମୟ ପରେ ଯେତେବେଳେ ସେ କନ୍ୟା ଜଣକ ତା ପତି ସହିତ ଫେରିଲେ, ବାହୁଡ଼ିଲେ, ଇଏ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ବିଲମଙ୍ଗଳ ଯାଉଛନ୍ତି, ପହଞ୍ଚିଗଲେ ସେ କନ୍ୟାର ବା ସେ ଦମ୍ପତିଙ୍କ ଘରେ। ଶ୍ୱଶୁର ନେଇ ସମ୍ମାନରେ ବସେଇଲା। ବ୍ରାହ୍ମଣ ଆସିଛନ୍ତି, ମନ୍ଦିରର ପୂଜକ। କହିଲେ, କଣ ବ୍ରାହ୍ମଣ ମହାଶୟ କୁହନ୍ତୁ, କଣ ଆବଶ୍ୟକ ଆପଣଙ୍କର? କହିଲେ, ମୋର କିଛି ଆବଶ୍ୟକ ନାହିଁ, କେବଳ ତୁମ ବୋହୂକୁ ଟିକେ ଡାକ, ମୁଁ ଦେଖିବି, ଆଖି ପୁରେଇ ଦେଖିବି। ଶ୍ୱଶୁର ସ୍ୱାମୀ ଉଭୟ ଯାଇ ସେ କନ୍ୟାକୁ ଆଣିକି ଛାଡ଼ିଲେ ପାଖରେ, ପାଖରେ ବାହାରେ ଜଗିକି ରହିଲେ। କନ୍ୟାକୁ କହିଲେ, ଯଦି କିଛି ଏ ପୂଜକ ଦୁର୍ବ୍ୟବହାର କରେ ତାହେଲେ ଆମେ ଅଛୁ, ଚିନ୍ତା କର ନାହିଁ। ବିଲମଙ୍ଗଳ ବର୍ତ୍ତମାନ ସେ କନ୍ୟାଟିକୁ ଆଖି ପୁରେଇ ଦେଖୁଛନ୍ତି, ମନେ ମନେ କହୁଛନ୍ତି, ରେ ମନ, ଏତେ ଦିନ ସଂଯମିତ ରହିସାରିଲା ପରେ ପୁଣି ମତେ ସେଇ ପୁରୁଣା ଖାଲକୁ ଟାଣି ନଉଛୁ, ଭଉଁରୀକି ଟାଣି ନଉଛୁ। ଯେଉଁ ଭଉଁରୀରୁ ଦିନେ ମୁଁ ବାହାରିକି ଆସି ଏଠି ପ୍ରଭୁଙ୍କର କାର୍ଯ୍ୟରେ ଥିଲି, ପୁଣି ମତେ ସେ ଭଉଁରୀକୁ ଆଖି ମାଧ୍ୟମରେ ନେଇଯାଉଛୁ। ଏହିପରି ଭାବରେ ନିଜ ମନକୁ ବିବେକକୁ ବୁଝେଇ ସାରିଲା ପରେ କହିଛନ୍ତି ସେ କନ୍ୟାଟିକୁ, ହେ ମା, ଦୁଇଟି ଛୁଞ୍ଚି ଆଣିକି ମତେ ଦେବ। ସେ କନ୍ୟା ଜଣକ ଦୁଇଟି ଛୁଞ୍ଚି, ସେ ବୁଝିପାରି ନାହାନ୍ତି ଛୁଞ୍ଚି କଣ କରିବେ, ଦରକାର ଥିବ ନନାଙ୍କର ଛୁଞ୍ଚି, ଫୁଲହାର ଗୁନ୍ଥିବେ, କିଛି କଣ କରିବେ। ଏ କଥା ଶୁଣି ସେ କନ୍ୟା ଜଣକ ଦୁଇଟି ଛୁଞ୍ଚି ଆଣି ଦେଇଛନ୍ତି। ସେ ଛୁଞ୍ଚି ଧରି ବିଲମଙ୍ଗଳ ନିଜକୁ ଧିକ୍କାର କରୁଛି, ରେ ଆଖି, ଯେଉଁ ଆଖିରେ ପ୍ରଭୁଙ୍କୁ ଦେଖୁଥିଲୁ ସେଇ ଆଖିରେ ଆଜି ଗୋଟେ ନାରୀର ଚିତ୍ର ପ୍ରତି ପୁଣି ମୋହିତ ହେଇଗଲୁ। ତେଣୁ ଏ ବାହ୍ୟ ଆଖିର କିଛି ଆବଶ୍ୟକତା ନାହିଁ ମୋର। ଏହା କହି ଦୁଇ ହାତରେ ଛୁଞ୍ଚି ଦୁଇଟି ଧରି ନିଜ ଆଖିକୁ ଫୋଡ଼ି ଦେଇଛନ୍ତି। ସେଇଠି ଧାର ଧାର ରକ୍ତ ଆଖିରୁ ଛୁଟି ଆସୁଛି। ବାହାରର ଆଖି ନଷ୍ଟ ହେଇଗଲା, ଭିତରର ଆଖି ଖୋଲିଗଲା। ଶ୍ରୀ ଅରବିନ୍ଦ କୁହନ୍ତି, ଯେତେବେଳେ ଏ ବାହ୍ୟର ଚକ୍ଷୁର ବିଲୋପନ ହେଇଯିବ, ଅନ୍ତର୍ଚକ୍ଷୁର ଉନ୍ମୋଚନ ହେଇଯିବ। ଯେତେବେଳେ ବାହାରର ଆଖି ଦୃଷ୍ଟି ନଷ୍ଟ ହେଇଯିବ, ସେତେବେଳେ ଭିତରର ଅନ୍ତର୍ଦୃଷ୍ଟି ଖୋଲିଯିବ। ସେଥିପାଇଁ ତ ଭଗବାନ ଅର୍ଜୁନ କହୁଛନ୍ତି, ଦଦାମି ଦିବ୍ୟ ଚକ୍ଷୁ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦଉଛି। କାରଣ ଏ ବାହ୍ୟ ଚକ୍ଷୁରେ ତୁ ମତେ ଜାଣିପାରିବୁ ନାହିଁ, ମୋର ବିଶ୍ୱରୂପ ତୁ ଦେଖିପାରିବୁ ନାହିଁ। ଆଜି ବିଲମଙ୍ଗଳ ତାର ଦୁଇଟି ଆଖି ଫୋଡ଼ି ଦେଇ ସାରିଲା ପରେ ଅନ୍ଧ ହେଇଯାଇଛି, ବାହାରର ଦୃଶ୍ୟ ଦେଖିପାରୁନାହିଁ। ସ୍ୱାମୀ ଆଉ ଶ୍ୱଶୁର ସେ କନ୍ୟାର ଧରିକି ନେଇଗଲେ, ବାହାରେ ଛାଡ଼ିଦେଲେ ବିଲମଙ୍ଗଳକୁ। ବିଲମଙ୍ଗଳ ଧୀରେ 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 ଯାଉ ଯାଉ ଗୋଟିଏ ଗର୍ତ୍ତରେ ପଡିଗଲେ, ଗୋଟେ ଖାଲରେ, ଶୁଖିଲା କୂଅ ଭିତରେ ପଡିଗଲେ। ପଡିଯାଇ ଆଉ ତ କିଛି କରିବାର ନାହିଁ, ଏକମାତ୍ର ସାହାରା, ଏକମାତ୍ର ରକ୍ଷକ, ସମସ୍ତଙ୍କର କାରଣର କାରକ ସେଇ ଅଚ୍ୟୁତ ଅନନ୍ତ ନାମ ଜପ କରିବାରେ ଲାଗିଗଲେ। ଅଚ୍ୟୁତମ ଅନନ୍ତମ କେଶବಂ ନାମ ଭେଷଜମ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟ ସତ୍ୟମ ବଦାମ୍ୟହମ୍। ଅଚ୍ୟୁତ କେଶବ ରୂପକ ନାମ ଜପ ସମସ୍ତ ରୋଗକୁ ନାଶ କରିଦିଏ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଉ ଯେତେବେଳେ ସବୁ ରୋଗକୁ ନାଶ କରିଦିଏ, ଇଏ ଭବ କୋପରୁ ଉଦ୍ଧାର କରିପାରେ, ତାହେଲେ ଇଏ ପ୍ରଭୁଙ୍କର ନାମ କଣ ଏ ଶୁଖିଲା କୂଅରୁ ଉଠେଇ ପାରିବ ନାହିଁ? ଆଜି ଜପ କରୁଛନ୍ତି ବିଲମଙ୍ଗଳ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବିଲମଙ୍ଗଳ ସେଇ ଶୁଖିଲା କୂଅ ଭିତରେ ଥାଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛି। ଯେତେବେଳେ ନାମ ସଂକୀର୍ତ୍ତନ ଉର୍ଦ୍ଧ୍ୱଗାମୀ ହେଇଯାଇଛି, ଚୈତ୍ୟ ସତ୍ତା ଭିତରେ ମନ ଏକାକାର ହେଇଯାଇଛି, ସେତେବେଳେ ଚୈତନ୍ୟ ମହାପୁରୁଷ ଏକ ପିଲା ରୂପ ଧରି ରସି ପକେଇଛନ୍ତି, କହୁଛନ୍ତି, ହେ ସୁରଦାସ, ଅର୍ଥାତ୍ ପ୍ରଜ୍ଞା ଚକ୍ଷୁ, ଯାହାଙ୍କର ଚକ୍ଷୁ ନାହିଁ, ବାହ୍ୟ ଚକ୍ଷୁ, ଭଗବାନ ସେଇଠି ନାଁ ଦେଇ ଦେଇଛନ୍ତି, ଏ ସୁରଦାସ ଧର ଏ ରସି। ଛୋଟିଆ ପିଲାଟି ହେଇ ଯାଇଛନ୍ତି ବିଲମଙ୍ଗଳକୁ ଡାକୁଛନ୍ତି, ଏ ସୁରଦାସ, ମୁଁ ରସି ପକେଇଲେ ଉଣ୍ଡାଳି ଉଣ୍ଡାଳି ଧର। ସୁରଦାସ କହୁଛନ୍ତି ବା ବିଲମଙ୍ଗଳ କହୁଛନ୍ତି, ମୁଁ କିପରି ଧରିବି, ମୋର ତ ଆଖି ନାହିଁ, ଉଣ୍ଡାଳିଲେ ବି ପାଉନାହିଁ, ଆପଣ ମୋ ଉପରକୁ ପକାନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯିଏ ସମସ୍ତଙ୍କୁ ସଂସାର କୂପରେ ପକେଇଛନ୍ତି, ଯିଏ ସମସ୍ତଙ୍କୁ ଏ ଅନ୍ଧକୂପରେ ପକେଇ ଦେଇଛନ୍ତି, ଆଜି ସିଏ ରସି ପକଉଛନ୍ତି ଉଦ୍ଧାର କରିବା ପାଇଁ ବିଲମଙ୍ଗଳକୁ। ବିଲମଙ୍ଗଳ ରସି ଧରି ନେଇଛନ୍ତି, ଧୀରେ ଧୀରେ ଟାଣି ଟାଣି ଉଠେଇଛନ୍ତି ଉପରକୁ ଭଗବାନ ଶ୍ରୀକୃଷ୍ଣ ବାଳ ଗୋପାଳ ରୂପରେ। ଉଠେଇ ସାରିଲା ପରେ ଗୋଟେ ବାଡି ଧରେଇ ଦେଇଛନ୍ତି। ବାଡିର ଏ ମୁଣ୍ଡରେ ଧରିଛି ବିଲମଙ୍ଗଳ, ସେ ମୁଣ୍ଡରେ ଧରିଛନ୍ତି ଭଗବାନ ଶ୍ରୀକୃଷ୍ଣ ବାଳ ଗୋପାଳ। ହେ ଗୋବିନ୍ଦ ହେ ମାଧବ ହେ ଅଚ୍ୟୁତ ହେ ଅନନ୍ତ, ହେ ଗୋବିନ୍ଦ ହେ ମାଧବ ହେ ଅଚ୍ୟୁତ ହେ ଅନନ୍ତ, ହେ କେଶବ ମଧୁସୂଦନ, ହେ କେଶବ ମଧୁସୂଦନ, ମଦନ ଗୋପାଳ ହରି, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ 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 ଶ୍ରୀମନାରାୟଣ। ରସିର ବା ବାଡିର ଏ ମୁଣ୍ଡରେ ଧରିଛନ୍ତି ବିଲମଙ୍ଗଳ, ଆଉ ସେ ମୁଣ୍ଡରେ ବାଳ ଗୋପାଳ ଧରି ଧରି ଟାଣି ଟାଣି ନଉଛନ୍ତି। ବାଟରେ ପଚାରୁଛନ୍ତି, ସୁରଦାସ ବା ବିଲମଙ୍ଗଳ, ତୁମେ କିଏ, ତୁମ ଘର କୋଉଠି, ତୁମ ନାଁ କଣ, ତୁମର ବାପା ମା କିଏ? ଭଗବାନ ବାଳ ଗୋପାଳ କହୁଛନ୍ତି, ମୋ ଘର ସବୁଆଡେ, ମୋର ବାପା ମା ଯିଏ ବି ହେଲେ ଚଳିବ, ମୁଁ ସେମିତି ମନା କରିନାହିଁ, କିଏ ବି ମୋ ବାପା ମା ହେଇପାରିବେ, ମୋ ନାଁ ଯିଏ ଯାହା ଦେଇଦେଲେ ଚଳିବ, ମୋର ସେପରି କିଛି ଇଏ ନାହିଁ ଯେ ମୋ ନାଁ ଅମକ, ଏଇ ସବୁ ନାଁ ମୋର।
ଏହିପରି ଭାବରେ ତାଙ୍କ ବାଣୀର ମଧୁରତା ଆଉ ବାଣୀ ଦ୍ୱାରା କର ସ୍ପର୍ଶର ଅନୁଭବରେ ବିଲମଙ୍ଗଳର ହୃଦୟରେ ଆଜି ଜାଗ୍ରତ ହେଇଯାଇଛି ଭକ୍ତିର ପ୍ରେମ ଧାରା। ବିଲମଙ୍ଗଳ ଧୀରେ ଧୀରେ ଚେଷ୍ଟା କରୁଛି ବାଡ଼ିରେ ଏପଟରେ ଥିବା ସେ ପିଲାଟିକୁ ଧରିବା ପାଇଁ। ଯେତେବେଳେ ଯାଇ ବାଡ଼ିର ସେପଟରେ ପହଞ୍ଚି ଯାଉଛି ହାତ, ଭଗବାନ ଛାଡି ଦେଇକି ପୁଣି ବୁଲେଇ ଦଉଛନ୍ତି ହାତ ଏ ବାଡ଼ିରେ ଏ ମୁଣ୍ଡକୁ। ଏହିପରି ଭାବରେ ଛାଡିଦେଲେ। କିଏ ଧରିଛି ତାକୁ? ତାକୁ କିଏ ପାଇଛି ନା କିଏ ଧରିଛି? ଧରିବା ପାଇଁ ଦୌଡ଼ିଥିଲା ନନ୍ଦରାଣୀ ସେ ତ ଦିନେ, ଧରିବା ପାଇଁ ଦୌଡ଼ିଥିଲା ନନ୍ଦରାଣୀ ସେ ତ ଦିନେ, ଦୌଡ଼ି ଦୌଡ଼ି ଥକି ସେ ପଡ଼ିଲା, ଦୌଡ଼ି ଦୌଡ଼ି ଥକି ସେ ପଡ଼ିଲା ଗୋପାଳ ପୁଅର ହୋଡ଼ି। ସେ ତ କାଳିଆ ନାଗର ମଣି, ସେ ତ କାଳିଆ ନାଗର ମଣି। ନନ୍ଦରାଣୀ ମଧ୍ୟ ଦିନେ ଧରିବା ପାଇଁ ଗୁଡେଇଲା, ଦୌଡ଼ି ଦୌଡ଼ି ଥକି ପରି ପଡିଗଲା। ଭଗବାନ କହିଲେ ଏଇଆ ହବ ନାହିଁ, ଆଉ ଦୌଡ଼ିବି ନାହିଁ, ଧରା ଦେଇଦେଲେ। ଆଜି ସେଇପରି ଧରିବା ପାଇଁ ଚେଷ୍ଟା କରୁଛି ବିଲମଙ୍ଗଳ, ଯେବେ କି ସୁରଦାସ ହେଇଯାଇଛନ୍ତି ବର୍ତ୍ତମାନ। ଯେତେବେଳେ ଦୁଇ ଚାରି ଥର ଫେଲ ମାରିଲେ, ଧରି ପାରିଲେ ନାହିଁ ବାଡ଼ିରେ ସେପଟରେ ଥିବା ବାଳକର ହାତକୁ, ଛାଡ଼ିଦେଲେ। ଛାଡ଼ିଦେ ବିଲମଙ୍ଗଳ ବର୍ତ୍ତମାନ କହୁଛନ୍ତି ସିଂହ ପରାକ୍ରମ ହୃଦୟରେ, କାରଣ ତାଙ୍କର ହୃଦୟ ବର୍ତ୍ତମାନ ଭକ୍ତର ହୃଦୟ ହେଇଯାଇଛି। ଭକ୍ତ କିଏ? ନ ବିଭକ୍ତ ଇତି ଭକ୍ତ। ଯିଏ ଈଶ୍ୱରଙ୍କ ଠାରୁ ଅଲଗା ହେଇନାହିଁ ସେ ହଉଛି ଭକ୍ତ। ଖାଲି ଭକ୍ତ ସେ ନୁହେଁ ଯେ ତିଳା ଚନ୍ଦକ ମାରିକି କେବଳ ମନ୍ଦିରରେ ଘଣ୍ଟି ମାରିବା ସେ ଭକ୍ତ ନୁହଁ। ଭକ୍ତ ହଉଛି ସେ ଯିଏ କେବେ ପ୍ରଭୁଙ୍କ ଠାରୁ ଅଲଗା ହେଇନାହିଁ। ପ୍ରଭୁଙ୍କ ଠାରୁ ଯିଏ ଅଲଗା ହେଇନାହିଁ ସିଏ ହଉଛି ଭକ୍ତ। ପୂଜକ କିଏ? ଯେ ପ୍ରଭୁଙ୍କୁ କେବେ ଅଲଗା ଭାବି ନାହିଁ କୋଉଠି। ରାମକୃଷ୍ଣ ପରମହଂସ ଦିନେ ଟ୍ରେନରେ ଯାଉଥିଲେ, ଗୋଟେ ଜାଗାରେ ଓହ୍ଲେଇଛନ୍ତି, ଦେଖିଲେ ସୁନ୍ଦର ବେଲପତ୍ର ଅଛି। ମନେ ହେଲା ରେ ବେଲପତ୍ର ଅଛି, ଟିକେ ଶିବଙ୍କ ଉପରେ ଚଢେଇଥାନ୍ତି। ବେଲପତ୍ର ତୋଳୁଛନ୍ତି, ମନେ ମନେ ଭାବିଲେ ମୁଁ ଯିବି କେତେବେଳେ ଶିବଙ୍କ ଉପରେ ଚଢେଇବି, ମୋ ଭିତରେ ବି ତ ସେଇ ଆତ୍ମା ଶିବ ଅଛି ନା ନାଇଁ। ବସିଗଲେ ଚେକା ମୁଠେଇକି ନିଜ ବେଲପତ୍ର ଛିଡଉଛନ୍ତି, ନିଜ ମୁଣ୍ଡ ଉପରେ ରଖୁଛନ୍ତି। ବାକି ତାଙ୍କ ସହିତ ଯୋଉମାନେ ଥିଲେ କଣ ହେଲେ, କଣ ପାଗଳ ନା କଣ, ବେଲପତ୍ର ଛିଡେଇକି ନିଜ ମୁଣ୍ଡ ଉପରେ କଣ ରଖୁଛି। ରାମକୃଷ୍ଣ ପରମହଂସ ରୁହ, ମୁଁ ଶିବଙ୍କର ରୁଦ୍ରାଭିଷେକ କରୁଛି, ବେଲପତ୍ର ଚଢଉଛି ରୁହ। ସେପଟରେ ଟ୍ରେନ ହର୍ନ ମାରିଲାଣି ଯିବା ପାଇଁ। ଇଏ ହଉଛି ଭକ୍ତ, କାରଣ ସେ ପ୍ରଭୁଙ୍କୁ ନିଜ ଶରୀରରୁ ଅଲଗା କେବେ ଭାବି ନାହାନ୍ତି। ପ୍ରଭୁ ଏ ଶରୀର ଭିତରେ ଅଛନ୍ତି, ଏ ମନ୍ଦିର ଭିତରେ ଅଛନ୍ତି, ଦେହ ମନ୍ଦିରରେ ଅଛନ୍ତି, ବାହ୍ୟ ମନ୍ଦିରରେ ଅଛନ୍ତି, ବିଶ୍ୱ ମନ୍ଦିରରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ। ତେଣୁ ବିଲମଙ୍ଗଳରେ ଏ ଭାବ ଆସିଗଲା, ମୁଁ ତାକୁ ଧରିବି କାହିଁକି, ସେ ଯିବ କୁଆଡେ? ବାବାଜୀଙ୍କୁ ଦିନେ ଜଣେ ସୁନ୍ଦର ବଢିଆ କମଳ ଦେଇଥିଲା। ବାବାଜୀ କମଳ ଘୁରେଇକି ବସିଛନ୍ତି। ସେଇ ସମୟରେ ଗୋଟିଏ ନିଶାଡି ମଦ୍ୟପ ସେଇ ବାଟେ କହିଲା, ବାବାକୁ ଏତେ ସୁନ୍ଦର କମଳ ଗୋଟେ କିଏ ଦେଲା, କଣ କରିବେ ବାବା ଲୋକ, ତାଙ୍କର କମଳ କଣ ହବ? ଏହା କଥା କହିକି ବାବାଙ୍କ କାନ୍ଧରୁ ସେଟା ନେଇକି ଦୌଡ଼ିଲା କମଳ। ବାବା କହିଲେ ରହ, ମୁଁ ତତେ ଛାଡିବିନି, ତୁ କୁଆଡେ ଯିବୁ ଚାଲ। ଗୁଡେଇଲେ ବାବା ତାଙ୍କୁ, ଗୁଡେଇଛନ୍ତି। କିଛି ବାଟ ଗଲା ପରେ ସିଏ ତାର ତା ଘର ଆଡକୁ ପଳେଇଲା। ବାବା ଡାହାଣ ସାଇଡ ଭାଙ୍ଗିକି ମଶାଣି ଆଡକୁ ପଳେଇଲେ। ମଶାଣି ପାଖରେ ଯାଇ ବସିକି କହୁଛନ୍ତି, ରହ ତତେ ଛାଡିବି ନାହିଁ, ତତେ ଦିନେ ଧରିବି ଛାଡିବି ନାହିଁ, ତୁ ମୋ କମଳ କାହିଁକି ନେଇକି ଗଲୁ? ଲୋକମାନେ ପଚାରିଲେ, ଆଜ୍ଞା କମଳ ନବା ଲୋକ ତ ସେପଟରେ ପଳେଇଗଲେଣି, ଆପଣ ଏଇ ମଶାଣିରେ କଣ? କହିଲେ କଣ ହେଲା, ସେ ଯୋଉଠି ଯାଉନା କାହିଁକି ଦିନେ ତ ଏଇ ମଶାଣିକି ଆସିବ ନା ନାଇଁ? ସମସ୍ତଙ୍କର ସ୍ଥାନ ଥିବାରୁ ତା ନାଁ ହଉଛି ଶ୍ମଶାନ।
ସମସ୍ଥାନ ସେଠି ରାଜା ହଉ, ଫକୀର ହଉ, ଭିକାରୀ ହଉ ବା ଧନୀ ସେଠ ହଉ, ସମସ୍ତଙ୍କ ସ୍ଥାନ ସେଇ ମଶାଣି। ତେଣୁ ସୁରଦାସ କହୁଛନ୍ତି, ଏ ଗୋପାଳ ପୁଅ, ମୁଁ ଜାଣିଗଲି ତତେ, ତୁ ହାତ ଛାଡୁଛୁ କଣ? ମୁଁ ଏଇ ଛାଡିଦେଲି ବାଡି, ଯା। ମତେ ଦୁର୍ବଳ ଭାବିକି ହାତ ଛାଡିକି ବାଡି ଛାଡିକି ପଳଉଛୁ, ଯା, ମୋ ହୃଦୟ ଛାଡିକି ଯା ତ ଦେଖି ଜାଣିବି ତୁ ପ୍ରକୃତରେ ମର୍ଦ। ଯଦି ପ୍ରକୃତରେ ମଣିଷ ମାନେ ମର୍ଦ ବ୍ୟକ୍ତି ଅଛୁ ବା ମର୍ଦ ଅଛୁ, ତାହେଲେ ମୋ ହୃଦୟ ଛାଡିକି ଯା, ଜାଣିବି। ମୋ ହୃଦୟରୁ ବାହାରିକି ଯା, ଦେଖିବା କେତେ ବଡ କାଢୁଆ ଅଛୁ। ସୁରଦାସ ସେଇଠି କହୁଛନ୍ତି, ହାତ ଛୋड़ କେ ଯାବତ ହେ ନିର୍ବଲ ଜାନ କେ ମୋହି, ହୃଦୟ ଛୋड़ କେ ଯାઓ ତ ମର୍ଦ ବଖାନୁ ତୋଇ। ଯଦି ପ୍ରକୃତରେ ମର୍ଦ ପୁଅ ଅଛୁ, ମୋ ହୃଦୟରୁ ବାହାରିକି ଯା ଦେଖିବା। ଇଏ ହଉଛି ଭକ୍ତ। ଭକ୍ତ ଭଗବାନ ସହିତ ଝଗଡା କରିଦିଏ। ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ସେଠି ସେ ଲେଖିଥିଲେ ଭକତ ତୋ ପିତା ମାତା ନା, ଭକତ ମୋ ପିତା ମାତା। ଭଗବାନ କହୁଛନ୍ତି ପ୍ରକୃତରେ ମୋ ପିତା ମାତା ଭକ୍ତ ନୁହନ୍ତି କି? ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ପିତା ମାତା ଭକ୍ତ ନଥିଲେ? ଥିଲେ ନା। ରାମଚନ୍ଦ୍ରଙ୍କର ପିତା ମାତା ଭକ୍ତ ନଥିଲେ? ଥିଲେ। ତେଣୁ ସୁରଦାସ କହୁଛନ୍ତି, ଯଦି ପ୍ରକୃତରେ ମର୍ଦ ପୁଅ ଅଛୁ ତାହେଲେ ମୋ ହୃଦୟରୁ ବାହାରିକି ଯା। ସେହିପରି ଭକ୍ତ କହୁଛି, ହେ ପ୍ରଭୁ, ଏ ସଂସାରରୁ ମତେ ନେଇପାରିବୁ, କିଛି ଅସୁବିଧା ନାହିଁ, କିନ୍ତୁ ମୋ ହୃଦୟରୁ ତୁ ଯାଇପାରିବୁ ନାହିଁ। ମୋ ହୃଦୟରୁ ତୁ ଯାଇପାରିବୁ ନାହିଁ, କାରଣ ମୋ ହୃଦୟରୁ ତୁ ଯେବେ ପଳେଇ ଯିବୁ ତାହେଲେ ତୁ କେବେ ବିଶ୍ୱ ନିୟନ୍ତା ହେଇପାରିବୁ ନାହିଁ, ପୂର୍ଣ୍ଣ ହେଇପାରିବୁ ନାହିଁ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ, ତୁ ପୂର୍ଣ୍ଣ ହେଇପାରିବୁ ନାହିଁ ମତେ ଛାଡିକି, କାରଣ ତୁ ଖଣ୍ଡିଆ ହେଇଯିବୁ ମତେ ଛାଡିଦେଲେ। ସୁନ ଭିତରୁ ଯଦି କିଛି ବାହାରି ଆସିବ ସେ ଖଣ୍ଡିଆ ହେଇଯିବ, ଆଉ ଶୂନ ହବ ନାହିଁ। ଗୋଲ ରାଉଣ୍ଡ ଭିତରୁ ଖଣ୍ଡେ କାଟିକି କାଢିଦବା, ସେ ରାଉଣ୍ଡ ହବ କି? କଟିଯିବ, ପୂର୍ଣ୍ଣ ଆଉ ହବ ନାହିଁ। ତେଣୁ ଭକ୍ତ କହୁଛନ୍ତି, ହେ ପ୍ରଭୁ, ଆପଣ ମତେ ଛାଡିକି କେବେ ପୂର୍ଣ୍ଣ ହେବେ ନାହିଁ, ଆଉ ମୁଁ ତୁମକୁ ଛାଡି ପାରିବି ନାହିଁ, କାରଣ ତୁମେ ମୋ ହୃଦୟରୁ ଯାଇପାରିବ ନାହିଁ। ଇଏ ହଉଛି ଭକ୍ତର କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଚତୁର୍ଥ ଅଧ୍ୟାୟ ଆମର ଚାଲିଛି। ଶ୍ରୋତ୍ରାଦୀନେନ୍ଦ୍ରିୟାଣାନ୍ୟେ ସଂଯମାଗ୍ନିଷୁ ଜୋହତି, ଶବ୍ଦାଦୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୟତି। ଅନ୍ୟ ଯୋଗୀମାନେ ସ୍ତୋତ୍ର ଆଦି ଇନ୍ଦ୍ରିୟ ମାନଙ୍କୁ ସଂଯମ ରୂପ ଅଗ୍ନିରେ ହୋମ କରନ୍ତି ଏବଂ ଆଉ କେତେକ ଯୋଗୀ ଶବ୍ଦାଦି ବିଷୟ ମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନି ମାନଙ୍କରେ ହୋମ କରନ୍ତି। ଯୋଗୀମାନେ ସ୍ତୋତ୍ର ଦ୍ୱାରା ନିଜର ଇନ୍ଦ୍ରିୟକୁ ସଂଯମିତ ରୂପକ ଅଗ୍ନିରେ ବା ମନକୁ ସ୍ଥିର କରିକି ହୋମ କରନ୍ତି। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚ ପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୟତି ଜ୍ଞାନ ଦୀପିତେ। ଅନ୍ୟ ଯୋଗୀମାନେ ଇନ୍ଦ୍ରିୟ ମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣ ମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରନ୍ତି। ଏ ଆତ୍ମାକୁ ସଂଯମ ଦୃଢତା ପୂର୍ବକ ସଂଯମିତ କରି ଇନ୍ଦ୍ରିୟ ମାନଙ୍କୁ ସେଥିରେ ହୋମ କରିଦିଅନ୍ତି।
ଦ୍ରବ୍ୟ ଯଜ୍ଞ ତପୋ ଯଜ୍ଞ ଯୋଗ ଯଜ୍ଞ ତଥା ପରି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ଯତୟ ସଂଚିତ ବ୍ରତାଃ। କେତେକ ପୁରୁଷ ଦ୍ରବ୍ୟ ସମ୍ପତ୍ତି ଯଜ୍ଞ କରନ୍ତି, କେତେକ ତପସ୍ୟା ରୂପକ ଯଜ୍ଞ କରନ୍ତି, ଆଉ କେତେକ ଯୋଗ ରୂପକ ଯଜ୍ଞ କରନ୍ତି, ପୁଣି ଆଉ କେତେକ ଅହିଂସାଦି ତୀକ୍ଷ୍ଣ ବ୍ରତରେ ଯୁକ୍ତ ପ୍ରଯତ୍ନଶୀଳ ପୁରୁଷ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ କରନ୍ତି। ଏଇଠି ଯଜ୍ଞର ପ୍ରକାର ଭେଦ କୁହାଗଲା। ଆମେ ଯଜ୍ଞ ଏତିକି ଜାଣିଛନ୍ତି, ଅଗ୍ନିରେ ଘିଅ ସ୍ୱାହା କରିବାକୁ ଯଜ୍ଞ କହନ୍ତି ନା। ଏଠି ଭଗବାନ କହୁଛନ୍ତି ଦ୍ରବ୍ୟକୁ ଦାନ ରୂପକ ଯଜ୍ଞ ମଧ୍ୟ କେତେ କରୁଛନ୍ତି, ଦାନ କରୁଛନ୍ତି, କେତେକ ତପସ୍ୟା ବା ତପ କରିକି ଯଜ୍ଞ କରୁଛନ୍ତି, କେତେକ ଯୋଗ କ୍ରିୟା ମାଧ୍ୟମରେ ଯଜ୍ଞ କରୁଛନ୍ତି, ହଠ ଯୋଗ, ଜ୍ଞାନ ଯୋଗ ଆଦି। ଆଉ ପୁଣି କେତେକ ଅହିଂସା ପରମ ଧର୍ମ କରି ଅହିଂସା ରୂପକ ଯଜ୍ଞ କରୁଛନ୍ତି, ଆଉ କେତେକ ସ୍ୱାଧ୍ୟାୟ ଅର୍ଥାତ୍ ପୁସ୍ତକ ଆଦି ଅଧ୍ୟୟନ କରିବା, ପଢି ବେଦ ଶାସ୍ତ୍ର ଅଧ୍ୟୟନ ରୂପକ ଯଜ୍ଞ କରୁଛନ୍ତି ବା ଜ୍ଞାନ ଯଜ୍ଞ କରୁଛନ୍ତି। ଆପେନ ଜ୍ୟୋତି ପ୍ରାଣଂ ପ୍ରାଣପାନଂ ତଥା ପରେ ପ୍ରାଣପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣା ଅପରେ ନିୟତାହାର ପ୍ରାଣନ ପ୍ରାଣେଷୁ ଯୋହତି ସର୍ବପ୍ୟତେ ଯଜ୍ଞ ବିଦୋ ଯଜ୍ଞ କ୍ଷେପିତ କଳ୍ମଷା। ଅନ୍ୟ କେତେକ ଯୋଗୀ ଆପାନ ବାୟୁକୁ ପ୍ରାଣବାୟୁରେ ହବନ କରନ୍ତି, ସେହିପରି ଅନ୍ୟ ଯୋଗୀମାନେ ପ୍ରାଣବାୟୁରେ ଆପାନ ବାୟୁକୁ ହବନ କରନ୍ତି, ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଆପନ ଗତି ରୋଧ କରି ପ୍ରାଣମାନଙ୍କୁ ପ୍ରାଣମାନଙ୍କରେ ହବନ କରନ୍ତି। ଏ ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପ ନାଶ କରାଇ ଦିଅନ୍ତି। ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ଭଗବାନ ଏଇଠି ପ୍ରାଣାୟାମ କଥା କହିଲେ। ପ୍ରାଣବାୟୁକୁ ଆପାନ ବାୟୁରେ ଯଜ୍ଞ କରନ୍ତି ତଥା ମିଶେଇ ଦିଅନ୍ତି, ଆପାନ ବାୟୁକୁ ପ୍ରାଣବାୟୁରେ ମିଶେଇ ଦିଅନ୍ତି। ନହେଲେ ନିୟମିତ ଆହାର କରି ବା ପ୍ରାଣାୟାମ କରି ସେମାନେ ପ୍ରାଣ ଆପାନ ଗତିକୁ ରୋଧ କରିଦିଅନ୍ତି, ଅର୍ଥାତ୍ କୁମ୍ଭକ କରିଦିଅନ୍ତି। ରେଚକ ପୂରକ କରି ପ୍ରାଣବାୟୁକୁ କୁମ୍ଭକ କରିଦିଅନ୍ତି, ଯାହା ଫଳରେ ତାଙ୍କ ଦ୍ୱାରା ସମସ୍ତ ପାପ ନାଶ ହେଇଯାଏ ଏବଂ ତାଙ୍କର ପ୍ରତିଟି କର୍ମ ଯଜ୍ଞ ହେଇଯାଏ, ଯୋଗ ଯଜ୍ଞ। ଯଜ୍ଞ ଶିଷ୍ଟାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନଂ ନାୟଂ ଲୋକେସ୍ତେ ଯଜ୍ଞସ୍ୟ କୃତନ୍ୟ ପୁରୁଷୋତ୍ତମ। ହେ କୁରୁଶ୍ରେଷ୍ଠ ଅର୍ଜୁନ, ଯଜ୍ଞରୁ ବଳିଥିବା ଅମୃତ ସେବନ କରୁଥିବା ଯୋଗୀମାନେ ସନାତନ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ଏଠି ଯଜ୍ଞର ଅମୃତ, ଏଇ ଯୋଉ ଅମୃତ ଖାଦ୍ୟ ନୁହେଁ ବା କୌଣସି ପାନୀୟ ନୁହେଁ। ଏ ଯୋଉ ଯଜ୍ଞର ଅମୃତ କଥା ଭଗବାନ କହୁଛନ୍ତି, ଇଏ କୌଣସି ପାନୀୟ ନୁହେଁ କି ଖାଦ୍ୟ ନୁହେଁ ଯାହାକି ଆମେ ପଛରେ କରିଦେଇକି ଚରୁ ଅନ୍ନ କରିଦେଇକି ଖାଆନ୍ତି, ଇଏ ସେ ଜିନିଷ ନୁହେଁ। ଇଏ ହଉଛି ଅମୃତ, ସନ୍ତୋଷ ଅମୃତ। ଯେପରିକି ସେଦିନ ଗୋପୀମାନେ ଅଧରାମୃତ ପାନ କରିଥିଲେ। ଧରାର ଅମୃତ ନୁହଁ, ଅଧରା ଅମୃତ। ସ୍ୱର୍ଗର ଅମୃତ ମଧ୍ୟ ନୁହଁ, ଧରାର ଅମୃତ ନୁହଁ। ଯାହା ଧରାର ନୁହଁ, ସ୍ୱର୍ଗର ନୁହଁ, ସେ ହଉଛି ଅଧରା ଅମୃତ, ଯାହାକୁ ପାନ କଲେ ଆଉ ଜନ୍ମ ମୃତ୍ୟୁ ଦୁଃଖ ଶୋକ କିଛି ସ୍ପର୍ଶ କରିପାରେ ନାହିଁ। ଭଗବାନ ସେଇ କଥା କହୁଛନ୍ତି, ହେ ଅର୍ଜୁନ, ସେହିପରି ଏ ଅମୃତ ପାନ କରିଥିବା ଲୋକମାନେ ସର୍ବଦା ସୁଖ ରୂପକ ରାଜ୍ୟରେ ବିଚରଣ କରନ୍ତି। ଆଉ ଯେଉଁମାନେ ଏ ରୂପକ ଯଜ୍ଞ କରନ୍ତି ନାହିଁ, ତାଙ୍କୁ ସ୍ୱର୍ଗ ସୁଖ କର କିଛି ନାହିଁ। ଏବଂ ବହୁବିଧା ଯଜ୍ଞ ବିତତ ବ୍ରହ୍ମଣ ମୁଖେ କର୍ମଜାନ୍ ବ୍ୟତୀତାନ୍ ସର୍ବା ନୈବଂ ଜ୍ଞାତ୍ୱଂ ବିମୋକ୍ଷସେ। ଏହିପରି ଆହୁରି ବହୁ ପ୍ରକାର ଯଜ୍ଞ ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି।
ସେମାନେ ସବୁ ମନ, ଇନ୍ଦ୍ରିୟ ଏବଂ ଶରୀରର କ୍ରିୟା ଦ୍ୱାରା ସମ୍ପନ୍ନ ହୁଏ ବୋଲି ଜାଣ। ଏହିପରି ତତ୍ତ୍ୱ ଜାଣି ଯଜ୍ଞ ନିମିତ୍ତ କର୍ମାନୁଷ୍ଠାନ କଲେ ତୁମେ କର୍ମ ବନ୍ଧନରୁ ସର୍ବଦା ମୁକ୍ତ ହୋଇଯିବ। ହେ ଅର୍ଜୁନ, ଏହିପରି ଭାବରେ ବେଦ ଶାସ୍ତ୍ରରେ ବହୁତ ପ୍ରକାର ଯଜ୍ଞର କଥା କୁହାଯାଇଛି। ତୁମେ ଯଦି ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ, ତାହେଲେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହେଇଯିବ। ଶ୍ରେୟନ୍ଦ୍ରବ୍ୟମୟାଂ ଯଜ୍ଞାଦ୍ ଜ୍ଞାନ ଯଜ୍ଞ ପରନ୍ତପଃ ସର୍ବଂ କର୍ମାଖିଳ ପାର୍ଥ ଜ୍ଞାନେ ସପରି ସମାପ୍ୟତେ। ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଅତ୍ୟନ୍ତ ଶ୍ରେଷ୍ଠ। କାରଣ ଯେକୌଣସି ପ୍ରକାର କର୍ମ ହେଉନା କାହିଁକି, ସକଳ କର୍ମର ପରିସମାପ୍ତି ଜ୍ଞାନରେ ହୋଇଯାଏ। ଭଗବାନ ଏଇଠି ସାର କଥା କହିଲେ, ହେ ଅର୍ଜୁନ, ଯେତେ ପ୍ରକାର ଯଜ୍ଞ ଅଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହଉଛି ଜ୍ଞାନ ଯଜ୍ଞ। ଆପଣ କାହାକୁ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଯଦି ଆପଣ ତାକୁ ଜ୍ଞାନ ଯଜ୍ଞ ଦେଇଦେଲେ ବା ଜ୍ଞାନ ଦେଇଦେଲେ, ତାହେଲେ ଆପଣ ତାର ସବୁଠାରୁ ଉନ୍ନତି କଲେ। ତେଣୁ ସବୁଠାରୁ ଶ୍ରେଷ୍ଠ ହଉଛି ଜ୍ଞାନ, ଜ୍ଞାନ ଯଜ୍ଞ। କାରଣ ଯେକୌଣସି କର୍ମ ହେଉନା କାହିଁକି ତାର ପରିସମାପ୍ତି ତ ଜ୍ଞାନରେ ଅଛି। ତଦ୍ଦିତି ପ୍ରଣିପାତେନ ପରିପ୍ରେଷେନ ସେବୟା ଉପଦେକ୍ଷନ୍ତେ ତେ ଜ୍ଞାନଂ ଜ୍ଞାନୀ ତତଦର୍ଶିନଃ। ହେ ଅର୍ଜୁନ, ତୁମେ ଯଦି ଏ କଥା ନ ବୁଝିପାରୁଛ, ତାହେଲେ ତତ୍ତ୍ୱଦର୍ଶୀ ଜ୍ଞାନୀ ମାନଙ୍କ ନିକଟକୁ ଯାଇ ବୁଝ, ତାଙ୍କୁ ଭଲ ଭାବରେ ପ୍ରଣାମ କର, ତାଙ୍କର ସେବା କର, କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ ସେ ଭଲ ଭାବରେ ପରମାତ୍ମାଙ୍କର ତତ୍ତ୍ୱ ଜାଣିଥିବା ସେ ଜ୍ଞାନୀ ତୁମକୁ ଉପଦେଶ ଦେବେ। ଏତେ ବୁଝେଇ ସାରିଲା ପରେ ଭଗବାନ ସେଇ କଥା କହିଲେ, ହେ ଅର୍ଜୁନ, ଏବେ ତୁମେ ତତ୍ତ୍ୱଜ୍ଞାନୀ ଗୁରୁଙ୍କ ପାଖକୁ ଯାଅ, ଗୁରୁଙ୍କ ପାଖରେ ଯାଇକି ବୁଝ, ନିଷ୍କପଟ ବୁଝିବ, କୌଣସି ତର୍କ ଦ୍ଵାରା ନୁହେଁ, ସରଳତା ହେଇକି ବୁଝିବାକୁ ପଡିବ। ତର୍କ ଦ୍ଵାରା ଆଜିକାଲି ବୁଝିବାକୁ ଚେଷ୍ଟା କରୁଛନ୍ତି, କାହିଁ ଇଏ କାହିଁ ଏମିତି ନୁହେଁ ଏମିତି ହେଲା। ଆଜିକାଲି ଗୁରୁକୁ ପରୀକ୍ଷା ମଧ୍ୟ କରିବା ଲାଗି ବହୁତ ଇଏ ପ୍ରକୃତରେ ଗୁରୁ ନା ଆରମ୍ଭ ହେଇଗଲା। ମାନେ ଏମିତି ହଉଛି ଯେ ଜଣେ 5 ଟଙ୍କିଆ ଲୋକ ସେ ବର୍ତ୍ତମାନ ଲକ୍ଷପତିକି ଯାଉଛି ପରୀକ୍ଷା କରିବା ପାଇଁ। ମାନେ ପ୍ରଥମ ଶ୍ରେଣୀ ପିଲା ଯାଉଛି କଲେଜ ପିଲାଙ୍କୁ ପରୀକ୍ଷା କରିବା ପାଇଁ। ଏ ହଉଛି ଆଜିର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଆମର ଦ୍ୱାଦଶ ସ୍କନ୍ଦ ପ୍ରାରମ୍ଭ ହେଇ ଚାଲିଛି। ଭଗବାନ ଶ୍ରୀକୃଷ୍ଣ ଏକାଦଶ ସ୍କନ୍ଦ ଅନ୍ତରେ ସ୍ୱଧାମକୁ ବିଜେ କଲେ, କଳି ପ୍ରବେଶ ହେଇଗଲା ଏବଂ ଅତିବଳି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦରୁ ବନ୍ଦ କରିଦେଲେ, ଶରୀର ତ୍ୟାଗ କରିଦେଲେ। ତାପରେ ମହାଦେବ ଦାସ ଦ୍ୱାଦଶ ସ୍କନ୍ଦ ଆରମ୍ଭ କରିଦେଲେ ଗୁରୁଙ୍କ ନାମରେ ଭଣିତା କରି, ଏବଂ ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟତ କଥା, କଳି କିପରି ଆସିବ, ତାର ସ୍ୱରୂପ କଣ, ସେ ସବୁ ବର୍ଣ୍ଣନା କରାଯାଇଛି। ଏହା ପୂର୍ବରୁ କହିଥିଲେ ସମସ୍ତେ ଏକାକାର ହେଇଯିବେ, ବେଦ ଶାସ୍ତ୍ର ଲୋପ ପାଇଯିବ। ସର୍ବେ ହୋଇବେ ଏକାକାର ଗୋବିନ୍ଦ, ନଥିବ ବେଦର ବିଚାର ଗୋବିନ୍ଦ। ସମସ୍ତେ ଏକାକାର ହେଇଯିବେ, ବେଦର ବିଚାର କେହି କରିବେ ନାହିଁ। ତେଣୁ ହୋଇବେ ଅଳ୍ପାୟୁଷ ଗୋବିନ୍ଦ, ପାପେ ସକଳେ ଯିବେ ନାଶ ଗୋବିନ୍ଦ। କେବଳ ଘର ଚିନ୍ତା କରି କରି, କେବଳ ଅର୍ଥ ଚିନ୍ତା କରି କରି ଏ ମଣିଷ 24 ଘଣ୍ଟା ସେଇ ଅର୍ଥ ଅର୍ଥ ପଛରେ ଦୌଡ଼ି ଦୌଡ଼ି ତାର ଆୟୁଷ କମିଯିବ।
120 ବର୍ଷ ଜାଗାରେ 60 ବର୍ଷ, 60 ବର୍ଷରେ ଅଧା ପଳେଇଗଲା, ରାତି 30 ବର୍ଷ, 30 ବର୍ଷ ଭିତରେ 10 ବର୍ଷ ପିଲା ବେଳେ ପଳେଇଗଲା, 20 ବର୍ଷ, 20 ବର୍ଷ ଭିତରେ ଚିନ୍ତାରେ ଅଧେ ପଳେଇଗଲା 10 ବର୍ଷ, ଆଉ ବଞ୍ଚିବ ମାତ୍ର 10 ବର୍ଷ। ସେଇ 10 ବର୍ଷ ଭିତରେ ସେ ଈଶ୍ୱର ଆରାଧନା କରିବ, ଖୁସି ମନେଇବ। କେତେବେଳେ ଆସିଲା ସମୟ ଆଉ କାହିଁ? ହାରାହାରି ଆମେ 60 ବର୍ଷ ଧରିକି କଲେ, ତାଠାରୁ ଆହୁରି କମ ବର୍ଷ ବି ଅଛନ୍ତି ଯିବାର। ତେଣୁ କଳିର ପ୍ରବେଶରେ କଣ ଘଟୁଛି? ଶୁକମୁନି କହୁଛନ୍ତି, ଶୁକ କହନ୍ତି ବିଦ୍ୟମାନ, ଶୁଣ ରାଜନ ସାବଧାନ, କଳିଯୁଗ ଧର୍ମ ବିଧାନ, ଏ ଯୁଗେ ହୋଇବ ଯେ ସନ, ସତ୍ୟ ଶୌଚ ଦୟା କ୍ଷମା, ତୁଟିବ ଧର୍ମ ମାର୍ଗ ସୀମା। ସତ୍ୟ, ଶୌଚ, ଦୟା, କ୍ଷମା କିଛି ରହିବ ନାହିଁ କଳି ଯୁଗରେ, ସବୁ ଛିଡିଯିବ। କାଳ ଯେ ବଳବନ୍ତ ହୋଇ ପ୍ରାଣୀ କି ଗ୍ରାସିବ ଯେ ସେଇ। କାଳ ବଳବନ୍ତ ହେଇଯିବ, ପ୍ରାଣୀ ମାନଙ୍କୁ ଗ୍ରାସ କରିଯିବ କଳି। ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ, ଯେଉଁ ଜନର ଧନ ଥିବ ସଂସାରେ ସେ ବଡ ହୋଇବ। ବର୍ତ୍ତମାନ ଜ୍ଞାନୀ କି ପଚାରୁନାହାନ୍ତି, ସାଧୁ ସନ୍ନ୍ୟାସୀ ସନ୍ତଙ୍କୁ କେହି ପଚାରିବେ ନାହିଁ। ଯାହାର ଧନ ଅଛି ସିଏ ହଉଛି ବଡ ଲୋକ। ଯିଏ ବୟସରେ ବଡ ତାକୁ କୁହାଯାଉନି ବଡ, ଯିଏ ଜ୍ଞାନରେ ବଡ ତାକୁ କୁହାଯାଉନି ବଡ। ବଡ କାହାକୁ କୁହାଯାଉଛି? ଯାହାର ଧନ ଅଛି ମୋଟା ଆକାରରେ, ତାକୁ କୁହାଯାଉଛି ବଡ ଲୋକ। ତାଙ୍କରି ସର୍ବଗୁଣ ପୁଣ, ଜାତି ଆଚାର କୁଳ ବର୍ଣ୍ଣ, ଶୀଳ ବୁଦ୍ଧି ଆଦି ଯେ ଗୁଣ, ଧର୍ମ ନ୍ୟାୟ ଯେ ବିଚାରଣ, ବଳବନ୍ତ ହୋଇବେ ସେଇ, ତା ବିନୁ କେହି କିଛି ନାହିଁ। ସେଇ ଯୋଉ ବଳବାନ ଧନରେ ତାଙ୍କର ଜାତି କୁଳ ଗୋତ୍ର କିଛି ନଥିବ, ଚରିତ୍ର କିଛି ନଥିବ, ତଥାପି ଲୋକମାନେ ତାଙ୍କୁ ବଡ ବୋଲି କହି ମୁଣ୍ଡିଆ ମାରୁଥିବେ। କଣ ପାଇଁ ନା ଧନ ପାଇଁ। ବିବାହ ସମ୍ବନ୍ଧେ ଅଗ୍ରଣୀ, କୁଳ ନ ବିଚାରିବେ ପୁଣି। ତାପରେ ଆଉ କୂଳ ଗୋତ୍ର କିଛି ରଖିବେ ନାହିଁ ବାହାଘରରେ। ଯିଏ ଯାହାକୁ ପାରିଲା, ଯୋଉଠୁ ପାରିଲା ଉଠେଇ ଆଣିଲା, ନହେଲେ ବାହା ହେଇ ପଡିଲା। ଆଉ ଜାତି ଗୋତ୍ର କେହି ଖୋଜିବେନି, ପଚାରିବେ ନାହିଁ। ଯେ କନ୍ୟା ଯେ ବର ବରିବ, ସେ ଇଚ୍ଛା ସୁଖେ ବିବାହ ହେବ, ଯାମନ ଯାହାକୁ ଭଜିବ, ସେ ବର ତାକୁ ବିବାହ ହେବ। ଆରମ୍ଭି ଦମ୍ଭି ଖଳ ପ୍ରାଣୀ, ସେ ବଡ଼ ସଂସାରରେ ପୁଣି କରିବେ କପଟ ବ୍ୟବହାର, ଧର୍ମ ଆଚାର ଲୋକଚାର। ଯିଏ ଯାହାକୁ ପାରିବ, ଯାହାର ମନ ଯୋଉଠି ହେଲା ସେ ତାକୁ ବିବାହ କଲା। ଯାହାଫଳରେ ଦମ୍ଭି କପଟି ଏମାନେ ଦୁରାଚାର ହେଇଯିବେ, ଦୁରାଚାରୀ ହେଇଯିବେ। ଛନ୍ଦ କପଟ ମାୟା ସର୍ବ, ମିଥ୍ୟା ପାଷାଣ୍ଡ ଭାବ ଗର୍ବ, ସ୍ତ୍ରୀ ସ୍ତ୍ରୀ କି ରମିବେ, ପୁରୁଷ ପୁରୁଷେ ଭଜିବେ। ଦେଖନ୍ତୁ କେବେ ଲେଖା ଯାଇଥିଲା, ଏବେ ତାକୁ କାନୁନ ଅନୁମୋଦିତ କଲା। ଗୋଟିଏ ଝିଅ ଝିଅକୁ ବିବାହ କରିପାରିବ, ଗୋଟିଏ ପୁଅ ପୁଅକୁ ବିବାହ କରିବ, ସମଲିଙ୍ଗୀ ବିବାହ। ଏକଥା କୁହାଯାଇଥିଲା କଳି ଯୁଗରେ ସ୍ତ୍ରୀ ସ୍ତ୍ରୀ କି ବିବାହ କରିବେ, ପୁରୁଷ ପୁରୁଷକୁ ବିବାହ କରିବେ। ସେଇଟା ଆଜି ଘଟୁଛି। ତାକୁ ସମାଜ ଅନୁମୋଦିତ ମଧ୍ୟ କରିଦେଲା ସମଲିଙ୍ଗୀ ବିବାହ। ଗୋଟେ ପୁଅ ଚାହିଁଲେ ପୁଅକୁ ବିବାହ କରିପାରିବ, ଗୋଟେ ଝିଅ ଚାହିଁଲେ ଝିଅକୁ ବିବାହ କରିପାରିବ, ସମଲିଙ୍ଗୀ ବିବାହ। କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷରେ, କ୍ରୀଡ଼ା ବିହାର ଜାତିହୀନ କରିବେ ଅଭିଗମନ। କ୍ରୀଡ଼ା ବିହାର ଜାତିହୀନେ କରିବେ ଯେ ଅଭିଗମନେ, ବେଶ୍ୟାକୁ ପାଇ ନିଜ ନାରୀ ଛାଡ଼ି ତା ଘେନି କ୍ରୀଡ଼ା କରେ। କଳି ଯୁଗରେ ମନୁଷ୍ୟ ବେଶ୍ୟାସକ୍ତ ହେଇଯିବ, ନିଜ ନାରୀକୁ ଛାଡ଼ିଦବ। ବ୍ରହ୍ମ ତ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ପବିତରେ। କେବଳ କିଛି ମାତ୍ର ବ୍ରହ୍ମତ୍ୱ ବା ସତ୍ୟ କେବଳ ଯଜ୍ଞ ଉପବୀତରେ ରହିବ, ଅର୍ଥାତ୍ ପଇତାରେ ରହିବ। ପଇତାର ଅନ୍ୟ ନାମ ହଉଛି ପବିତ୍ର ଧାରଣ କରିବାର ମାଧ୍ୟମ ପଇତା। ନାମେ ବୋଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ହୀନ। ନାକୁ ମାତ୍ର ବ୍ରାହ୍ମଣ ହେଇ ଚାଲିବେ, ଦ୍ୱାଦଶ ଗୁଣ 12ଟା ଗୁଣ ଯୋଉ ଅଛି ବ୍ରାହ୍ମଣଙ୍କର ସେ ନଥିବ। କଣ ସେ 12ଟା ଗୁଣ? ସତ୍ୟ, ସମ, ଦମ, ଅହିଂସା, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ, ଧୃତି, ଶୌଚ ଓ ଶ୍ରୁତ। ଏ 12ଟାରୁ କୌଣସି ଗୋଟେ ଗୁଣ ରହିବ ନାହିଁ। କେବଳ ନାମକୁ ମାତ୍ର ବ୍ରାହ୍ମଣ ହୋଇ ବ୍ରହ୍ମ ଜାନତି ବ୍ରାହ୍ମଣ ଆଜ୍ଞା। ଏ ଭୂମି ମଣ୍ଡଳରେ ବ୍ରାହ୍ମଣ ହଉଛନ୍ତି ଦେବତା, ତାକୁ ଭୂ ଦେବତା କୁହାଯାଏ। ତାଙ୍କ ପାଇଁ ଧର୍ମ ପ୍ରତିଷ୍ଠିତ। ଯୁଗେ ଯୁଗେ ବ୍ରାହ୍ମଣ ମାନଙ୍କୁ ଶ୍ରେଷ୍ଠ କରାଯାଇଛି। କିନ୍ତୁ ଏ କଳି ଯୁଗରେ କେହି ନୀତି ଭିତରେ ରହିବେ ନାହିଁ, ଅନୀତି ରହିବେ, ଅଗମ୍ୟ ଗମିବେ, ନାରୀ ବସା ମାନବ ହେବେ, ବେଦ ଶାସ୍ତ୍ର ହୀନ ହେଇଯିବ, ଗାୟତ୍ରୀ ଛାଡ଼ିଦେବେ। ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ବହିବେ ସେ ଚିହ୍ନ, ଦଣ୍ଡ କମଣ୍ଡଳୁ ଅଜୀନ ଧରିଣ ଆଶ୍ରମର ଚିହ୍ନ। ଏମାନେ ଉଡ଼ି ନିଜ ଧର୍ମ ନାନା ବିଦ୍ୟାରେ ହୋଇ ବ୍ରହ୍ମ। ବ୍ରହ୍ମଚାରୀ ମାନେ ବା ସନ୍ନ୍ୟାସୀ ମାନେ ଭେଷ ଧାରଣ କରି ବୁଲିବେ, କେହି ଆଶ୍ରମ ନିୟମରେ ରହିବେ ନାହିଁ। ଆଶ୍ରମ ଧର୍ମେ ନ ରହିବେ, ସଂସାର ମାର୍ଗରେ ଚଳିବେ। ଏ ରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟ ମତି। ଏହିପରି କଳି ଯୁଗର ମଣିଷ ମାନଙ୍କର ମତିକୁ କଳିଯୁଗ ଏହିପରି କବଳିତ କରିଦେବ, ସବୁ ଅଜ୍ଞାନ ମାର୍ଗରେ ଯିବେ, ଜ୍ଞାନ ମାର୍ଗ ଛାଡ଼ିଦେବେ। ନ୍ୟାୟ ଅନ୍ୟାୟ ବିଚାରଣ ନ କରି ଶାସ୍ତ୍ରର ପ୍ରମାଣ, ଯେ ଜନ ନିର୍ଦ୍ଧନ ହୋଇବ ତାକୁ ସହାୟ କେ ନହିବ। ଏ କଳିଯୁଗରେ ବିଲକ୍ଷଣ, ଯିଏ ଧନହୀନ ହେଇଯିବ ତାକୁ କେହି ସାହାଯ୍ୟ କରିବେ ନାହିଁ। ନିର୍ଦ୍ଧନ ଦେଖିଲେ ସମସ୍ତେ ଛାଡିକି ପଳେଇଯିବେ, କାଳେ କିଏ ମାଗିବ କି? କେବଳ ଜଣେ ଛାଡିବ ନାହିଁ ହାତ, ସିଏ ହଉଛି ଗୁରୁ। ଗୁରୁଙ୍କ ପାଖରେ ନିର୍ଦ୍ଧନ କଣ ଧନ କଣ? ଗୁରୁ ଧରିଛନ୍ତି ମାନେ ହାତ, ଯଦି ସଦ୍ଗୁରୁ ହେଇଥିବେ ଧରିଛନ୍ତି ହାତ, ତାହେଲେ କେବେ ଛାଡିବେ ନାହିଁ। ଆଉ ସଂସାରୀ ସମସ୍ତେ ଛାଡିଦେବେ। ତେଣୁ ନିର୍ଦ୍ଧନ ଦେଖିକି ସମସ୍ତେ ଛାଡିଦେବେ। ନ୍ୟାୟରେ ସେ ଲୋକ ହାରିବ, ସବାରେ ନିନ୍ଦିତ ହୋଇବ। ଯିଏ ନ୍ୟାୟ ପଥରେ ଥିବ ସେ ହାରିଯିବ, ସବାରେ ତାକୁ ନିନ୍ଦା ହବ, କାରଣ ସେ ନ୍ୟାୟ ପଥରେ ଅଛି। ଅନ୍ୟାୟ ଲୋକଙ୍କୁ ଲୋକମାନେ ବାହା ବାହା କରିବେ, ଆସନରେ ବସେଇବେ, ନ୍ୟାୟ ଲୋକଙ୍କୁ ମାଡ଼ ମିଳିବ, ଦଣ୍ଡ ମିଳିବ। ଆପଣ ଶୁଣିଥିବେ ଏଇ କେଇ ଦିନ ଯୋଉ ମାନେ ଭଜନ ଚାଲିଛି, ତା ଦେହରେ ଗୋଟେ ମାଙ୍କର ଭଜନ ଅଛି, ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଥ୍ୟା ପାଖେ ସତ ବନ୍ଧା ପଡ଼ିଛି। ସୁନ୍ଦର ଭଜନଟି, ପ୍ରକୃତ ସତ୍ୟ କଥା। ଆଜି ଧର୍ମ କାନ୍ଦୁଛି କାହିଁକି ନା ସଂସାର ହାଟରେ ଧର୍ମର ହାତରେ ବନ୍ଧା ପଡ଼ିଛି ମା ବନ୍ଧା ପଡ଼ିଛି, ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି। ଆଜି ଧର୍ମ କାନ୍ଦୁଛି କାହିଁକି ନା ତିନୋଟି ଚରଣ ତାର ଲୋପ ପାଇଯାଇଛି, କେବଳ ଗୋଟିଏ ଚରଣରେ ଠିଆ ହେଇଛି ସେ। ବର୍ତ୍ତମାନ ଗୋଟିଏ ଚରଣ ମଧ୍ୟ ନାହିଁ, ଗୋଟିଏ ପାଦର ଗୋଟିଏ ଆଙ୍ଗୁଠିରେ ଧର୍ମ ଠିଆ ହେଇଛି।
ଏ କଳି ଯୁଗରେ ଧର୍ମ କେବଳ ଗୋଟିଏ ଆଙ୍ଗୁଠିରେ ଠିଆ ହେଇଛି, ଆଉ ଯୋଉଦିନ ସେ ଆଙ୍ଗୁଠିଟି ମୋଡି ହେଇଯିବ ତାହେଲେ କଣ ହବ ଅବସ୍ଥା ଧର୍ମର? ତେଣୁ ହାହାକାର ପଡିଛି ବର୍ତ୍ତମାନ। କିଏ ଶାନ୍ତିରେ ଅଛି? ହାତ ମାରିକି ଛାତିରେ ଦେଖନ୍ତୁ, ଶାନ୍ତିରେ ଛାତି ଧକ ଧକ ହଉଛି ନା ଅଶାନ୍ତିରେ ଧକ ଧକ ହଉଛି? ବିଶ୍ୱାସ ହଉନି ଏ ହୃଦୟ କେତେ ସମୟ ସ୍ପନ୍ଦନ କରିବ, କାରଣ ମୃତ୍ୟୁର ଭୟ। ପ୍ରତି ମୁହୂର୍ତ୍ତରେ ଲୋଭରେ ଜଳୁଛି, ଅହଙ୍କାରରେ ଜଳୁଛି, ଆଉ ମୃତ୍ୟୁ ଭୟରେ ସେ ଡରୁଛି। କିଏ ବଞ୍ଚିଛି ଏ ଦୁନିଆରେ? କିଏ ବଞ୍ଚିଛି ବର୍ତ୍ତମାନ? ଟିକେ ଅଇନା ସାମ୍ନାରେ ଯାଇକି ମୁହଁ ଦେଖିକି କହିଲେ ତ ଆପଣ ବଞ୍ଚିଛନ୍ତି। କେହି ବଞ୍ଚି ନାହାନ୍ତି ବର୍ତ୍ତମାନ, ସମସ୍ତେ ମୃତ। ବଞ୍ଚିବାର ଅଭିନୟ କରାଯାଉଛି। ତେଣୁ କଳି ଶୁକ ମହାମୁନି କହୁଛନ୍ତି, ଏ କଳି ଯୁଗରେ ଅବସ୍ଥା ଏଇଆ ହେବ, ଯିଏ ନିର୍ଦ୍ଧନ ହେବ ତାକୁ କେହି ପଚାରିବେ ନାହିଁ, ନ୍ୟାୟ ଲୋକ ହାରିବ, ପଣ୍ଡିତ ସିଏ ହବ ଯିଏ ଚଞ୍ଚଳ ବଚନ କହିବ। ପଣ୍ଡିତ ଯେହୁ ବୋଲାଇବେ ଚଞ୍ଚଳ ବଚନ କହିବେ। ଖାଲି ପୁଳାଏ କଣ ବଡ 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 ହଉଥିବା ଲୋକମାନେ ପଣ୍ଡିତ କହିବେ। ଚଞ୍ଚଳ ବଚନ ମାନେ ମନ ସ୍ଥିର ନଥିବ, ସବୁଥିରେ ସ୍ୱାର୍ଥ ଥିବ, ହରିନାମକୁ ବି ସେ ବିକିକି ରୋଜଗାର କରୁଥିବେ। କଳିଯୁଗ। ଦରିଦ୍ର ହେବ ଯେଉଁ ଜନ, ନଷ୍ଟ ହୋଇବ ସର୍ବଗୁଣ, ଅସାଧୁ ବୋଲାଇବ ସେଇ, ସତ୍ୟ ବଚନ ମିଥ୍ୟା ହୋଇ। ଯିଏ ଦରିଦ୍ର ହେଇଯିବ ସେ ମିଛୁଆ ହେଇଯିବ, ଆଉ ସିଏ ଅସତ୍ୟ ହବ, ତା କଥା କେବେ ସତ ବୋଲି କେହି ମାନିବେ ନାହିଁ। ସାଧୁ ଯେ ଦମ୍ଭେ ବୋଲାଇବେ, ପ୍ରାଣୀ କି ହୃଦୟ ହିଂସୁଥିବେ, ସ୍ୱୀକାର ବଚନରେ କରି ବିବାହ ହୋଇବେ ଅବିଚାରୀ, ଧର୍ମାଧର୍ମକୁ ନ ବିଚାରି, ଜାତି କୂଳ ଦୋଷ ନ ଧରି, କରେ ପାନିଆ ଘେନି ଯିବେ, କେଶ କୁଣ୍ଢାଇ ସୁଖ ଭାବେ। ବାବାଜୀ ମାନେ ଅଇନା ପାନିଆ ଧରିକି ଗଲା ବେଶ ହଉଥିବେ, କାହିଁକି ନା ଦେହ ପ୍ରତି ମମତା, ସୁନ୍ଦର ରୂପ ପ୍ରତି ମମତା। ସ୍ନାନ କଲୁ ବୋଲି ବୋଲିବେ, ଦୁଇ ଦୂର ଗଡ଼ିଆ ପାଶେ ଯିବେ। ଦୂର ଗଡ଼ିଆକୁ ଯାଇକି ଗାଧେଇବେ, ନିଜ ପାଖ ପୋଖରୀରେ ଗାଧେଇବେ ନାହିଁ। ଯେପରି ଆଜିକାଲି ଘଟଣା ଦେଖୁନାହାନ୍ତି, ଆପଣଙ୍କର ପାଖରେ ମନ୍ଦିର ଥିବ, ପାଖରେ ଲୋକ ଥିବେ, ମନ୍ଦିରରେ ଫୁଲ ଟିକେ ଦେବେ ନାହିଁ, ପାଣି ଟିକେ ଦେବେ ନାହିଁ, କିନ୍ତୁ 2000 5000 କିଲୋମିଟର ଗାଡି କରିକି ଯିବେ ପାଣି ଟିକେ ଢାଳିବା ପାଇଁ। ଗାଁ ଠାକୁରାଣୀ ଅନେଇକି ବଇଛି, କେତେବେଳେ ମୋ ପୁଅ ଝିଅ ମାନେ ବିଦେଶ ଯାଇଛନ୍ତି ଆସିବେ, ମୋ କତିକି ଟିକେ ଦେଖା କରିବେ। ତାଙ୍କୁ ଏମାନେ ଦେଖା କରିବେ ନାହିଁ, ଆସିବେ ବିଦେଶରୁ ଦେଖା କରିବେ ନାହିଁ। ଏଇଟା ହଉଛି ସବୁଠାରୁ ବଡ କଷ୍ଟଦାୟକ। ଆପଣ ଯେଉଁ ପୀଠରେ ଅଛନ୍ତି ସିଏ ହଉଛନ୍ତି ଆପଣଙ୍କର ଇଷ୍ଟ, ଆଗେ ତାଙ୍କ ଦର୍ଶନ। ଯେତେବେଳେ ଆମେ ଯଜ୍ଞ କରନ୍ତି ପୀଠ ଦେବତାଙ୍କୁ ଆଗେ ଆହୁତି ଦିଅନ୍ତି, କାହିଁକି ନା ଆଗ ସେ। ଏ ହଉଛି ବିଲକ୍ଷଣ କଳି ଯୁଗରେ। ପାଖ ପୋଖରୀରେ ଗାଧେଇବେ ନାହିଁ, ଦୂର ଗଡିଆରେ ଯାଇ ଗାଧେଇବେ। କେବଳ କେଶର ଧାରଣ ହୋଇବ ଲାବଣ୍ୟ କାରଣ, ଆପଣା ପେଟକୁ ପୋଷିବା ବଡ ପ୍ରୟୋଜନ ହୋଇବା, କାର୍ଯ୍ୟ କଲାର ପ୍ରାୟ ମଣି ସେ ଲୋକ ହୋଇବେ ଅଗ୍ରଣୀ। ଆଣ୍ଟପଣରେ ସତେ ଗୁଣ, କୁଟୁମ୍ବ ପୋଷି ବଡପଣ, ଚତୁର ବୋଲାଇବେ ସେଇ ଏ ରୂପେ ଯୁଗ ଧର୍ମ କହି। ନିଜ ପେଟ ପୋଷିବା କଥା ଖାଲି ଚିନ୍ତା କରିବେ, ନିଜ ପରିବାର ପାଇଁ କେତେ ରଖିଯିବେ ସେ କଥା ଚିନ୍ତା କରିବେ। କେତେ ବଡ ବଡ ମହଲ ତିଆରି କରିବେ, ସେ କଥା ଚିନ୍ତା କରିବେ। ସେଇମାନେ ବଡ ଧର୍ମୀ ବୋଲିକି ନିଜକୁ ଘୋଷଣା କରିବେ, ମୁଁ ବଡ ଧର୍ମୀ, ମୁଁ ବଡ ବଡ କର୍ମ କରୁଛି, ମୋ ଭଳିଆ କର୍ମ କେହି କରୁନାହାନ୍ତି, ମତେ ସମୟ ହଉନି ଟିକେ ଠାକୁରଙ୍କୁ ଡାକିବା ପାଇଁ, ମୁଁ ବା କାମ କରୁଛି। କର୍ମ କରିବେ ଯଶ ଅର୍ଥେ, ଶାସ୍ତ୍ରକୁ ମଣିବେ ଅନର୍ଥେ। ଶାସ୍ତ୍ର ବଚନକୁ ନିନ୍ଦା କରିବେ। କଣ ଅଛି ସେ ବେଦ ଶାସ୍ତ୍ରରୁ କଣ ମିଳିବ ତା ଦେହରୁ, ମୁଁ ଏଠି କାମ କଲେ ଅବଶ୍ୟ ଦି ପଇସା ପାଇବି, ଏକଥା କହିବେ। ଏମନ୍ତ ହୋଇ ଯେତେବେଳେ ପାପ ଆଚ୍ଛାଦିବ ଶୟଳେ, ପରଜା ମାନେ ଦୁଷ୍ଟପଣେ ପୃଥ୍ୱୀ ପୁରିବ ଦୁଷ୍ଟ ଜନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ବଳ ବିଚାର ପରାକ୍ରମେ, ବଳିଷ୍ଠ ହୋଇବେ କେ ଯେ ସେଇ, ନୃପତି ବୋଲାଇବେ ସେହି। ଏମାନେ ଦୁର୍ବୃତ୍ତ ହୋଇବେ, ନିର୍ଦ୍ଦୟ ଭାବକୁ ବହିବେ, ପ୍ରଜାମାନଙ୍କୁ କଷ୍ଟ ଦେବେ, ଅଧର୍ମ ଗୁଣ ବଳ ଗୁଣ ଭାବେ। ସର୍ବସ୍ୱ ପ୍ରଜାଙ୍କର ନେବେ, ବିକଳ କେହୁ ନ ଶୁଣିବେ। ସବୁ କିଛି ହରଣ କରିବେ ପ୍ରଜା ମାନଙ୍କର, ରାଜା ହୋଇ କେହି ଶୁଣିବେ ନାହିଁ ବିକଳତା ପ୍ରଜାଙ୍କର। ତେଣୁ କଳି ଯୁଗରେ କେବଳ କୁହାଯାଇଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଆଜି ସମୟ ଅତିବାହିତ ହେଇଯାଇଛି, ତେଣୁ ଆଜି ବାଣୀକୁ ମୁଁ ଏଇଠି ବିରାମ ଦେଉଛି। ପୁଣି ଆସନ୍ତାକାଲି ଏ କରି ଆମର 12ଟି ଅଧ୍ୟାୟ, 11ଟି ଅଧ୍ୟାୟ ଅଛି, 11ଟି ଅଧ୍ୟାୟ ପୂର୍ଣ୍ଣମୀ ଭିତରେ ସରିବାର ଅଛି, ବହୁତ ଟାଇମ ଅଛି ଆମର। ପ୍ରତିଦିନ ଯଦି ଆମେ ଅଧ୍ୟାୟର ଅଧା ଅଧି ବି କରିବା ଚଳିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଯେତେବେଳେ ନିମାଇ ତାଙ୍କ ମାଙ୍କୁ କହୁଛନ୍ତି, ମା ମୁଁ ସନ୍ନ୍ୟାସୀ ପଳେଇ ଯିବି, ତାଙ୍କ ମା ବୁଝଉଛନ୍ତି, କି ଜ୍ଞାନ ବୁଝାଉ ମୋରେ କହରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ। ମା କହୁଛନ୍ତି, ଏ ବେଳ ହେଇନି ତୋର, ଛୁଆ ପିଲାଟା କଣ ସନ୍ନ୍ୟାସୀ ହେବୁ? କି ଜ୍ଞାନ ବୁଝାଉ ମୋରେ କହରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ମା କହୁଛନ୍ତି, ଏ ବୟସେ ନ ଯା ବାବୁ ଛାଡ଼ି ଘର ଦ୍ୱାର, ତୋ ବିହୁନେ ମରିବି ମୋ ଖାଇ ନ ଜହର। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ମା ବୁଝଉଛନ୍ତି ନିମାଇକି ଯେ ତୁ ଏତେ ଛୋଟ ପିଲା ଅଛୁ, କାହିଁକି ଯିବୁ ସନ୍ନ୍ୟାସୀ ହେଇ? ଏ କମଳ ପାଦେ ବାବୁ କେଶନେ ଭ୍ରମିବୁ, କ୍ଷୁଧାରେ ତୃଷ୍ଣାରେ ଅନ୍ନ କାହାକୁ ମାଗିବୁ? ଏ କମଳ ପାଦେ ବାବୁ କେଶନେ ଭ୍ରମିବୁ, କ୍ଷୁଧାରେ ତୃଷ୍ଣାରେ ଅନ୍ନ କାହାକୁ ମାଗିବୁ? ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ସବୁ ଶୁଣି ସାରି ନିମାଇ କହୁଛି, ମା, ଆଉ ହବ ନାହିଁ, ଆଉ ହବ ନାହିଁ, ଏବେ ମତେ ଛାଡି ଦିଅ, ମୁଁ ଯିବି ସେ ପ୍ରଭୁଙ୍କର ପଥରେ ଯିବି, ସନ୍ନ୍ୟାସ ମାର୍ଗରେ। ଲୋଡ଼ା ନାହିଁ ମୋର ମାଗୋ ପାଟ ପୀତାମ୍ବର, ଭଜିବି ମୁଁ ଶ୍ରୀ ଚୈତନ୍ୟ କରୁଣା ସାଗର। ଦିନ ଜୀବ ନାମ ଗାଇ ନଦିଆରେ ମୋର ଘରେ ବାସୁଦେବ କରିବେ ଯେ ଘର। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଜପୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଜପୁଥିଲେ ଭବ ହେବୁ ପାର। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଭଜୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଭଜୁଥିଲେ ଭବ ହେବୁ ପାର। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଜପୁଥିଲେ ନ ପଡ଼େ ବିପଦ। ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ। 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 ବୋଲ ସଚ୍ଚିଦାନନ୍ଦ ଭଗବାନ की जय। श्री श्री सिद्ध बलदेव जी की जय। श्री श्री अनंत गोपाल जी की जय। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଳଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି।
ହରି କରିବେ ଭବ ପାରିବଂ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ, ଧର୍ମର ସ୍ଥାପନ ହେଉ, ଅଧର୍ମ ନାଶ ହେଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।